ଜୟ Shriram ସାଙ୍ଗମାନେ, ଆଜିର video ବହୁତ ହି ବଢ଼ିଆ ମଜା ଆସିଯିବ ଆପଣମାନଙ୍କୁ। ଫୁଲ୍ ଦେଖନ୍ତୁ video. ତ ବର୍ତ୍ତମାନ ପାଇଁ କଲପାଟଣାରେ ଚାଲିଛି କାର୍ତିକେଶ୍ୱର ଭସାଣି। ତ ସେଠୁ ଦୁଇ ସାଙ୍ଗ ମାନେ new subscriber, ସେମାନେ କମେଣ୍ଟରେ କହିଥିଲେ ଯେ ଭାଇ ଆସ, ଆମ ଭସାଣି ଟିକେ ଆପଣଙ୍କ ୟୁଟ୍ୟୁବରେ ଛାଡ଼ିବ, ଟିକେ blog କରିବ ଆମ ଭସାଣି। ଆଉ ଯେହେତୁ ଆମ ଘର ପାଖରୁ କଲପାଟଣା 8-9 kilometre ହେବ, ବର୍ତ୍ତମାନ ପାଇଁ ମୁଁ ସେଠିକି ଯିବି। ତ ଆପଣମାନେ ଦେଖିପାରିବେ ପୁରା video, ପୁରା ମଜା ଆସିଯିବ ଫୁଲ୍ video. ସେଠି heavy competition ବି ଅଛି। ତ ଯେହେତୁ ଡାକିଛନ୍ତି ଭାଇ, ଆଉ ବହୁତ competition ଅଛି, ଆପଣ ଦେଖିବେ, ଭିଡ଼ିଓଟା ଛାଡ଼ିବେ। ସବୁ ବୋବାଲିଆ ଟୋକାଙ୍କ ପାଇଁ, ସବୁ ବୋବାଲିଆ ଭାଇଙ୍କ ପାଇଁ। ମାନେ ଆପଣମାନେ ବି ଯଦି ଚାହୁଁଛନ୍ତି ଆପଣଙ୍କ ଭସାଣି ଆମ ଚ୍ୟାନେଲରେ ଦେଖିବା ପାଇଁ, ତ ଆମକୁ comment ସେକ୍ସନରେ ବତାନ୍ତୁ କେଉଁ ଜାଗା, କେଉଁ ଆମ ଆଖପାଖ ହେଇଥିବା ଦରକାର, ଯେମିତି ଆମେ ସେଠି ପହଞ୍ଚି ପାରୁଥିବୁ। ଯେହେତୁ ଆମ ଘର କେନ୍ଦ୍ରାପଡ଼ା, ତ ଆପଣମାନେ କେନ୍ଦ୍ରାପଡ଼ାରୁ ଯଦି ଦେଖୁଛନ୍ତି କି ଅଲଗା ଷ୍ଟେଟ୍ରୁ ଦେଖୁଛନ୍ତି, ତାହେଲେ ଆମକୁ ଜଣାନ୍ତୁ, ଆମେ ପହଞ୍ଚିବା ପାଇଁ କୋସିସ କରିବୁ ନିହାତି। ତ ଆପଣମାନେ ପୁରା ଦେଖିପାରିବେ। Support କରନ୍ତୁ, like କରନ୍ତୁ, share କରନ୍ତୁ, definitely ଆମ ଚ୍ୟାନେଲକୁ subscribe କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା comment ସେକ୍ସନରେ ଜଣାନ୍ତୁ। ବହୁତ ହି ବଢ଼ିଆ video. ଜୟ Shriram ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଆଜି ଯେହେତୁ କଲପାଟଣାରେ କାର୍ତିକେଶ୍ୱର ଭସାଣି, ତ ଆଜି ହେଉଛି ଶେଷ ରାତ୍ରି ତାଙ୍କର। ମାନେ ସେମାନେ comment କରି କହିଥିଲେ, ବହୁତ request କରିଥିଲେ ଯେ ଭାଇ ଆସନ୍ତୁ, ଆମର ଟିକେ ଭସାଣି ହେଉଛି ଆଉ ଟିକେ ମଜା କରିବେ ଆଉ ଆପଣ blog shoot କରିପାରିବ
ସେଇଠି ଯାଇ।
ତ ଆମେ ଏବେ ଆସି ପହଞ୍ଚିଗଲୁଣୁ ବସପୁର ପୋଲ। ତ ଦେଖିପାରୁଥିବେ ବହୁତ ବିରାଟ କାୟ ପୋଲ, ଏକ ବହୁତ ବିରାଟ ବିରାଟ ପୋଲ। ତ ଚାଲନ୍ତୁ ଦେଖିବା ଆଗକୁ, ଆଉ 100 metre ପରେ କଲପାଟଣା ପଡ଼ିବ। ତ ଆମେ ଯାଇ ପହଞ୍ଚିବୁ, ବହୁତ ବଢ଼ିଆ ମଜା ହେବ, ବହୁତ ହି ବାଜା ବି ବାଜୁଛି। ସେମାନେ request କରିଥିଲେ ଯେହେତୁ ଭାଇ ଆସିବେ ନିହାତି। ତ ଆମ ଘର ପାଖରୁ କଲପାଟଣା ନିହାତି 15 kilometre ହେବ। ତ ଆମେ ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା, ପୁରା video ଦେଖନ୍ତୁ, ବହୁତ ହି ମଜା ଆସିଯିବ। ଏବେ ଆସି ମୁଁ ପହଞ୍ଚିଗଲି କଲପାଟଣା ପଡ଼ିଆରେ। ତ ଏଇଟା ଦେଖିପାରୁଥିବେ ତାଙ୍କରି ପଡ଼ିଆ, ତ ପୁରା ସବୁ Meena ବଜାର ବି ପଡ଼ିଛି, ଦୋକାନ ବଜାର ସବୁ ପଡ଼ିଛି। ଏଠି ଗୋଟେ ବାଜା ବାଜୁଛି, ଦେଖିବା। ତ ପୁରା ବାଜା ଦେଖିପାରିବେ, ସବୁ ଠାକୁର ଦେଖିପାରିବେ, ସବୁ ବାଜା ଦେଖିପାରିବେ। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ବହୁତ ହି ମଜା ଆସିବ ଆପଣମାନଙ୍କୁ। ଯେଉଁମାନେ ବି ଆସିପାରୁନାହାନ୍ତି ଦେଖିପାରିବେ।